ମା ପାଇଁ ଗଛଟିଏ ଲଗାଇବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରିବାଡ଼ି ଲୋକନାଥ ଦେବ ମାନସିଂପୁର ସରକାରୀ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଏକ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡିଏଫ୍ଓ ଅମ୍ଲାନ ନାୟକ, ଟାଙ୍ଗୀ ରେଞ୍ଜର ଚିତ୍ତରଞ୍ଜନ ଜେନା, ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳ, ସ୍କୁଲର ପ୍ରଧାନ ଶିକ୍ଷକ କୁନା ମହତ, ପରିବେଶବିତ୍ ଧନେଶ୍ୱର ବିଧାର, ଗଇନଡ଼ା କ୍ଲଷ୍ଟର ସିଆର୍ସିସି ନରେନ୍ଦ୍ର କୁମାର ସେଠୀ ମଞ୍ଚାସନରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ କରି ଉତ୍ସାହିତ କରିଥିଲେ। ସେହିପରି ଭାବରେ ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି, ଭୂଷଣପୁର ଫାଣ୍ଡି ଅଞ୍ଚଳରେ ଟାଙ୍ଗୀ ଥାନା ଅଧିକାରୀଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଯୋଜନା କରାଯାଇଥିଲା। ଏଥିରେ ସମସ୍ତ ପୋଲିସ ଅଫିସର ଉପସ୍ଥିତ ରହି ସହଯୋଗ କରିଥିଲେ। ଗଛକୁ ଭଲ ଭାବରେ ଯତ୍ନ ନେବା ପାଇଁ ବାର୍ତ୍ତା ଦେଇଥିଲେ ଥାନା ଅଧିକାରୀ। ସେହିପରି ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ସମିତିର ବିଭିନ୍ନ ବିଦ୍ୟାଳୟ ଅନୁଷ୍ଠାନରେ ବଗିଚାଗୁଡ଼ିକରେ ପୂର୍ବ ପ୍ରସ୍ତୁତି ଅନୁସାରେ ମୂଲ୍ୟବାନ ଚାରା ଯଥା ଆମ୍ବ, ପଣସ, ଲେମ୍ବୁ, ନିମ ଇତ୍ୟାଦି ରୋପଣ କରାଯିବା ସହ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଇତି ଅବସରରେ ସରକାରୀ ଉପର ଜୁମୁରଗୁଡ଼ା ବିଦ୍ୟାଳୟର ବଗିଚା ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରକାଶ କଣ୍ଡାଗିରି ଏବଂ ନାୟବ ସରପଞ୍ଚ ସବିତା ବକ୍ସି, ପିଇଓ ପ୍ରତିଭା ଗମାଙ୍ଗ, ଏଡିବିଓ ଗଙ୍ଗା ସୁରେଶ କୁମାର, ନୀତି ଆୟୋଗ ସୀମା ସମରିକ ରାୟ, ଆରଡବ୍ଲ୍ୟୁଏସ୍ଏସ୍ର ବିଆର୍ସି ନରକେତନ ଶବର, ଯୋଗାଣ ସହାୟକ ଅକ୍ଷୟ ରଣା ପ୍ରମୁଖ ଚାରା ଆଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୁବନାନନ୍ଦ ଖାଡ଼େଙ୍ଗା ଏବଂ ଅନ୍ୟାନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର କର ବୃକ୍ଷରୋପଣ ଦିବସର ମହତ୍ତ୍ୱ ସହ ସ୍ୱଚ୍ଛତା ପକ୍ଷ ପାଳନ ବିଷୟରେ କହିଥିଲେ। ଉପସ୍ଥିତ ଅତିଥିବୃନ୍ଦ ବିଦ୍ୟାଳୟର ପରିବେଶରେ ବୃକ୍ଷରାଜି ସହ ପଶୁପକ୍ଷୀଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ଦେଖି ପୂର୍ବତନ ପ୍ରଧାନ ଶିକ୍ଷକ ଦିଲ୍ଲୀପ କରଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ। ସରପଞ୍ଚ ପ୍ରକାଶ କଣ୍ଡଗିରି ଅର୍ଥାତ୍ ଗତକାଲିଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ ବୋଲି ଜଣାଇବା ପରେ ବିଦ୍ୟାଳୟ ପରିବେଶ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସରପଞ୍ଚଙ୍କ କହିବା ପ୍ରକାରେ ବିଡିଓ କୁରେଶ ଚନ୍ଦ୍ର ଜାନି, ବ୍ଲକ ଅଧ୍ୟକ୍ଷା ମଣିବାଳା ଶବର ଏବଂ ଉପାଧ୍ୟକ୍ଷ ରମେଶ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଲା ତୋଟାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଏକ ପେଡ଼ ମା କେ ନାମ ଯୋଜନା ଅଧୀନ ଗୋଟିଏ ବୃକ୍ଷ ମା ଧରିତ୍ରୀ ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ତ୍ତ ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ, ବନଖଣ୍ଡ ଅଧିକାରୀ ଖୋର୍ଦ୍ଧା ଲାଡ଼େ ଗଜାନନ ଦୟାନନ୍ଦ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ କିଶୋର ପଣ୍ଡା, ଖୋର୍ଦ୍ଧା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ମଣ୍ଡଳ ଉନ୍ନୟନ ଅଧିକାରୀ ଖୋର୍ଦ୍ଧା କ୍ଷୀରୋଦୀ ତନୟା ସାହୁ, ପୋଲା ତୋଟାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମନପ୍ରୀତ ମହାନ୍ତି ପ୍ରମୁଖ ଯୋଗଦେଇ ଧରିତ୍ରୀ ମା ଏବଂ ସମସ୍ତ ଜୀବଜଗତ ସୁରକ୍ଷା ପାଇଁ ଗିରାଙ୍ଗ, ଜାମୁ, କଦମ୍ବ, ଅର୍ଜୁନ ଏବଂ ଶିଶୁ ଆଦି ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏହି ଉପଲକ୍ଷେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଅମୃତ ଋତୁରାଜ, ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଧରାପୃଷ୍ଠ ସବୁଜମୟ ହେଉ କାମନା କରିଥିଲେ। ମନ୍ତ୍ରୀ ପୃଥିବୀ ପୃଷ୍ଠରେ ବୃକ୍ଷରୋପଣର ଯୋଜନା ଏକ ପେଡ଼ ମା କେ ନାମ ଏକ ମହତ୍ତ୍ୱ ଏବଂ ଆଧ୍ୟାତ୍ମିକ ଯୋଜନା ହୋଇଥିବା ବେଳେ ଧରାପୃଷ୍ଠକୁ ସବୁଜିମା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବ କହିଲେ, ବୃକ୍ଷ ହିଁ ଜୀବନ। ମା ଗର୍ଭରୁ ଆମେ ଆସିଲା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିଶୁଦ୍ଧ ଅମ୍ଳଜାନ ଆବଶ୍ୟକ ପଡ଼ିଥାଏ। ଆଧୁନିକରଣ ଜଗତରେ ଆମେ ଯେତିକି ଆଗକୁ ବଢ଼ୁଛେ, ସେହି ଅନୁପାତରେ ସୁସ୍ଥ ଶରୀର, ନିରାମୟ ଜୀବନ ପାଇଁ ବୃକ୍ଷରୋପଣ କରିବାକୁ ପଡ଼ିବ। ଏଣୁ ଏକ ପେଡ଼ ମା କେ ନାମରେ ସମସ୍ତ ନିଷ୍ଠାପର ଭାବରେ ସାମିଲ ହେବାକୁ ବିଧାୟକ ପରାମର୍ଶ ଦେଇଥିଲେ। ସଭାପତି ଭାଷଣରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଅମୃତ ଋତୁରାଜ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ଘରେ ବୃକ୍ଷରୋପଣ କରିବା ସହ ନିଜ ପିତାମାତା, ସାହି ପଡ଼ିଶାର ଜନସାଧାରଣଙ୍କୁ ବୃକ୍ଷର ବର୍ତ୍ତମାନ ସମୟରେ ଆବଶ୍ୟକତା ସମ୍ପର୍କରେ ଅବଗତ କରାଇ ମାନବ ସମାଜଠାରୁ ଆରମ୍ଭ କରି ସମସ୍ତ ଜୀବଜଗତ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା, ସୁସ୍ଥ ନିରୋଗୀ ଜୀବନଯାପନ ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣା ଗୁମାନ ସିଂ ଏକ ଅଭିନବ ଯୋଜନା ଏକ ପେଡ଼ ମା କେ ନାମ ଖୋର୍ଦ୍ଧା ଜିଲ୍ଲାକୁ ସବୁଜମୟ କରିବାକୁ ନିଶ୍ଚିତ ଭାବରେ ସଫଳତା ଆଣିବ ବୋଲି ପ୍ରକାଶ କରିଥିଲେ। Bureau report, Odisha mobile.